ନବୀନ ବାବୁଙ୍କ ଜନ୍ମଦିନ ଏବଂ ଲୋକଙ୍କ ସହିତ ଆପଣ ବି ମିଶୁଛନ୍ତି ପଦଯାତ୍ରା।
ଆଜି ନବୀନଙ୍କର ଜନ୍ମଦିନ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ତାଙ୍କୁ ଦୀର୍ଘାୟୁ କରନ୍ତୁ। ସବୁଦିନେ ଓଡ଼ିଆ ଜାତି ପାଇଁ, ଓଡ଼ିଶା ମାଟି ପାଇଁ, ଓଡ଼ିଆର ଜନସାଧାରଣଙ୍କ ପାଇଁ ଯେଉଁଭଳି ଭାବରେ ସେ ସେବା କରି ଆସିଥିଲେ, ଏବେ ମଧ୍ୟ ସେଇଭଳି ଭାବରେ ସେବା କରିବାର ମାନସିକତା ନେଇକି ସେ ବାହାରିଛନ୍ତି। ସବୁବେଳେ ଲୋକଙ୍କ ସହିତ ଅଛନ୍ତି, ଲୋକ ମଧ୍ୟ ତାଙ୍କ ସହିତ ଅଛନ୍ତି। ସେ ଓଡ଼ିଶା ଲୋକଙ୍କୁ ଭଲ ପାଆନ୍ତି, ଓଡ଼ିଶା ଲୋକ ମଧ୍ୟ ତାଙ୍କୁ ଭଲ ପାଆନ୍ତି। ପ୍ରଭୁ ଜଗନ୍ନାଥ ତାଙ୍କୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ସେଇଭଳି ଭାବରେ ସୁସ୍ଥ ସବଳ ରଖନ୍ତୁ, ଓଡ଼ିଆ ମାଟିର, ଓଡ଼ିଆ ଜାତିର ସେବା କରିବା ପାଇଁ।
ନୂଆପଡ଼ା ଉପନିର୍ବାଚନ କିଭଳି ରହିବ ଫଳାଫଳ ଭାବୁଛନ୍ତି ଆପଣ?
ନୂଆପଡ଼ା ଉପନିର୍ବାଚନ ଜଣେ ମହିଳାଙ୍କୁ ଆମେ ପ୍ରାର୍ଥୀ କରୁଛୁ। ମା ଭଉଣୀମାନେ ବିଜୁ ଜନତା ଦଳ ସହିତ ଅଛନ୍ତି। ଜଣେ ମହିଳା ନିଶ୍ଚିତ ଭାବରେ ବିଜୁ ଜନତା ଦଳ, ଶଙ୍ଖ ଚିହ୍ନ, ନବୀନ ପଟ୍ଟନାୟକ ଦଳ ନିଶ୍ଚିତ ଭାବରେ ଜିତିକି ଆସିବ।
ଢୋଲକିଆଙ୍କ ପରିବାର ଆପଣଙ୍କ ସହିତ ନାହାନ୍ତି, ସେଠି ତାଙ୍କ ପୁଅ ମିଶିଗଲେ ବିଜେପିରେ, ପ୍ରଭାବ ପଡ଼ିବନି?
ତାଙ୍କ ପୁଅ କିଏ? ତାଙ୍କ ପୁଅ ନୁହନ୍ତି, ସେ ତ ତାଙ୍କ ପାଳିତ ପୁଅ। ସେ ତ ମିଶିଗଲେ କ'ଣ ହେଲା? ତାଙ୍କ ପାଳିତ ପୁଅ ସେ କ'ଣ କୋଉଦିନ ଆମ ଦଳରେ ଥିଲେ କି? ସେ ତ ଆମ ଦଳରେ ନଥିଲେ। ତାଙ୍କ ବାପା ଆମ ଦଳରେ ଥିଲେ, ତାଙ୍କ ପୁଅ ଆମ ଦଳରେ ନଥିଲେ। ତ ତାଙ୍କ ପୁଅ କୋଉଦିନ ଆମ ଦଳର ମେମ୍ବର ହେଲା? ଆମ ଦଳରେ ସେ ନଥିଲେ। ତେଣୁ ତାଙ୍କର କିଏ ସମ୍ପର୍କୀୟ କିଏ କୁଆଡ଼େ ଯାଇ ପ୍ରାର୍ଥୀ ହେବ, ସେଥିରେ ଆମର କିଛି ଯାଆସ ନାହିଁ।
ସିମ୍ପାଥି ଭୋଟଟା ଆପଣଙ୍କର ମାଇନସ୍।
ସିମ୍ପାଥି ଭୋଟ କାହିଁକି? ସେ କ'ଣ ତାଙ୍କ ନିଜ ପୁଅ, ତାଙ୍କ ଉପରେ ସିମ୍ପାଥି ରହିବ ଲୋକଙ୍କର?
ମ୍ୟାଡ଼ାମ, ବିଜୁ ଜନତା ଦଳ ବୋଧେ ଗୋଟିଏ ଦଳ ଯିଏକି ତିନି ଦଳ ଭିତରୁ ନିଜ ପ୍ରାର୍ଥୀକୁ ପ୍ରାର୍ଥୀ କଲା, ଅନ୍ୟମାନେ ଅନ୍ୟ ଦଳରୁ ଆଣିଛନ୍ତି।
ଆଜ୍ଞା, ଆଉ ଗୋଟେ କଥା କୁହା,
ଅନ୍ୟ ଦଳରୁ ଧାର ଉଧାର ନେଇକି ଚଳିବା ହେଉଛି ତାଙ୍କ କାମ। ସେ ଧାର ଉଧାର ନେଇକି ତାଙ୍କ ଦଳ ଭିତରେ ନାହିଁ, ତାଙ୍କ ଦଳ ଭିତରେ ତିନି ଭାଗେ ଚାରି ଭାଗେ, କାହାକୁ ସମ୍ଭାଳିବେ ସେ? ତେଣୁ ଧାର ଉଧାର ଆଣି ଚଳେଇ ଦେଉଛନ୍ତି। ଆଉ
ସେ କହୁଛନ୍ତି ବାହାରୁ,
ବାରମ୍ବାର ମୁଖ୍ୟମନ୍ତ୍ରୀ ନୂଆପଡ଼ା ଗସ୍ତ କରୁଛନ୍ତି, କଣ ଏହାର ଉଦ୍ଦେଶ୍ୟ ରହୁଛି?
ଗସ୍ତ କଲେ କ'ଣ ହେବ? ସେ ତ ଯେତେ ଗସ୍ତ କଲେ ବି ତାଙ୍କ MLA ମନ୍ତ୍ରୀ ତାଙ୍କୁ ମାନୁନାହାନ୍ତି। ଲୋକ କ'ଣ ମାନିବେ? ଲୋକ କ'ଣ ଭୋଟ ଦେବେ ତାଙ୍କୁ?
ଆଜ୍ଞା, ସେ କହୁଛନ୍ତି ବାହାରୁ ପ୍ରାର୍ଥୀ ଆପଣ କରିଛନ୍ତି, ଜିଲ୍ଲାର ନୁହେଁ ବୋଲି ଗୋଟେ।
ନା, ଆମେ ବିଜୁ ଜନତା ଦଳ ଭିତରୁ ଏବଂ ମହିଳାଙ୍କୁ ସମ୍ମାନ ଦେଇକି ଆମେ ପ୍ରାର୍ଥୀ କରୁଛୁ। ଜଣେ ମହିଳାଙ୍କୁ ପ୍ରାର୍ଥୀ କରୁଛୁ। ମହିଳା ପ୍ରାର୍ଥୀ ନିଶ୍ଚିତ ଭାବରେ ଜିତିକି ଆସିବ।